ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ରଥଯାତ୍ରାରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଭକ୍ତି ଭାବର, ଜଣେ ଭକ୍ତର ମନର ବେଦନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ କବିତାଟିଏ, ଯେଉଁଟାକି ମୁଁ ଗୀତ ଆକାରରେ ଆପଣମାନଙ୍କ ପାଖରେ ବୋଲୁଅଛି। ଗଡ଼ିଗଲା ରଥ ବଡ଼ ଦାଣ୍ଡରେ ଲୋ, ଦେଖି ଆଖି ଲୁହ ଥମୁନି। କାଳିଆ ସାନ୍ତେ ମୋ ରଥରେ ବସି, ଆହା କି ସୁନ୍ଦର ଦିଶୁଛି। ମନ ମୋର କହୁଥିଲା ଏ ବରଷ କାଳେ ବଡ଼ ଦାଣ୍ଡେ ରଥ ଗଡ଼ିବନି। ମଉନା ଠାକୁର ମୋ ମୌନ ରହି ରଥ ଉପରକୁ ଚଢ଼ିବନି। ଭକତ ତାହାର ଅଭିମାନ କରି, ଭକତ ତାହାର ଅଭିମାନ କରି ବଡ଼ ଦାଣ୍ଡକୁ ଯିବେ ନାହିଁ, ବଡ଼ ଦାଣ୍ଡକୁ ଯିବେ ନାହିଁ। ବାହାନଗା ଘଟଣା ଦେଖିବା ପରେ ବଡ଼ ଠାକୁର ତୁ ଅଛୁ ବୋଲି ମୁଁ ଭୁଲି ସାରିଛି, ତୁ ଅଛୁ ବୋଲି ମୁଁ ଭୁଲି ସାରିଛି। ସେହି କଷ୍ଟ ସେହି ଦୁଃଖ ଭୁଲିବା ଆଗରୁ ତୋ ରଥ ଯାତରା ଦେଖି ମତେ ଭାରି ବାଧୁଛି, ତୋ ରଥ ଯାତରା ଦେଖି ମତେ ଭାରି ବାଧୁଛି। କେତେ ପରିବାର କେତେ ଯେ ସଂସାର ଉଜୁଡ଼ି ଗଲା, ତାର ସୀମା ନାହିଁ, ତାର ସୀମା ନାହିଁ। ତୁ ପରା ରକ୍ଷକ, ତୁ ପରା ଦୟାମୟ, ତୋର ଦୟା କୁଆଡ଼େ ଉଭା ହେଲା କି? ତୋର ରଥ ଗଡ଼ି ଗଲା କି? ମନ ତୋର ଦୁଃଖ ନାହିଁ କି? ତୋ ଛାତି ନ ଫାଟି ରହିଛି କି? ସବୁ ଦେଖି ପୁଣି ସହି ରହିଛି କି? ସବୁ ଦେଖି ପୁଣି ସହି ରହିଛି କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।